ସଚିବ ଭି କେ ପାଣ୍ଡିୟାନ ସାରା ଓଡ଼ିଶା ବୁଲୁଛନ୍ତି ଅଭିଯୋଗ ଶୁଣାଣି ନାଁରେ। ଆମେ ଆଶ୍ଚର୍ଯ୍ୟ, ଭାରତୀୟ ଜନତା ପାର୍ଟି ଆଶ୍ଚର୍ଯ୍ୟ ଯେ ଅଭିଯୋଗ କ'ଣ ଶୁଣୁଛ? ଅଭିଯୋଗ 24 ବର୍ଷର ସରକାରରେ ଅଭିଯୋଗର ପୁଣି ପାହାଡ଼। ଇଏ ତୁମର ବିକାଶର କିଭଳି ଭାବେ ତୁମେ ବିକାଶ କରୁଛ, ଲୋକଙ୍କର ସମସ୍ୟା ସମାଧାନ ହେଇନାହିଁ ତାହା ପ୍ରମାଣିତ କରୁଛି। ଏବଂ ଦ୍ୱିତୀୟ କଥା, ଜଣେ ଇଏ କିଏ? ଜଣେ ସଚିବ, ଜଣେ କନିଷ୍ଠ IAS officer, ତାଙ୍କର ଅଧିକାର କ'ଣ ଅଛି? ରାଜକୋଷରୁ କୋଟି କୋଟି ଟଙ୍କା ବ୍ୟୟ କରିକିରି ବ୍ୟୟବହୁଳ ଗସ୍ତ କରିବା ଏବଂ ଜନପ୍ରତିନିଧିମାନଙ୍କୁ ଅପଦସ୍ଥ କରିବା ଏବଂ ନିଜେ ମୁଖ୍ୟମନ୍ତ୍ରୀଙ୍କ ଭଳିଆ ମୁଖ୍ୟମନ୍ତ୍ରୀ ପ୍ରଦର୍ଶନ କରିବା, ଏକଛତ୍ରବାଦ ଇଏ ନିଦର୍ଶନ ଯେଉଁ ପ୍ରଦର୍ଶନ କରୁଛନ୍ତି ସାରା ଓଡ଼ିଶାରେ, ସାରା ଓଡ଼ିଶାରେ ଅସ୍ଥିରତା ସୃଷ୍ଟି କରିଛନ୍ତି। ନିଜର ସର୍ଭିସ କଣ୍ଡକ୍ଟ ରୁଲକୁ ପ୍ରତିହତ କରିକିରି, ଉଲ୍ଲଂଘନ କରିକିରି ଯେଭଳି ଭାବେ ସାରା ଓଡ଼ିଶାରେ ବିଷ ମଞ୍ଜି ବୁହାଉଛନ୍ତି, ତା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଏଫଆଇଆର୍ ଦେଇଥିଲା ତାଙ୍କୁ ଗିରଫ କରିବା ପାଇଁ। ଏବଂ ଦେଖିବେ ଆପଣ ଯେଭଳି ଭାବେ ଗସ୍ତ ତାଙ୍କର କାର୍ଯ୍ୟକ୍ରମ ଆସିଛି, ମିନିଟକୁ ମିନିଟ କାର୍ଯ୍ୟକ୍ରମ ଆସିଛି, 2 କିଲୋମିଟର ଯିବାକୁ ମଧ୍ୟ ତାଙ୍କୁ ହେଲିକପ୍ଟର ଆବଶ୍ୟକ ପଡ଼ୁଛି ଏବଂ କୁଢ଼ କୁଢ଼ ଲୋକଙ୍କୁ ବୁହା ହେଉଛି ପଇସା ଖର୍ଚ୍ଚ କରିକିରି, ଜବରଦସ୍ତି ପ୍ରଶାସନକୁ ଲଗେଇକିରି, ପୋଲିସକୁ ଲଗେଇକିରି ଲୋକ ଆଣୁଛନ୍ତି ସଭାସ୍ଥଳକୁ ଏବଂ ରଙ୍ଗାୟିତ ହେଉଛି ବିଜେଡ଼ିର ରଙ୍ଗରେ ଏବଂ ଭୋଟ ରାଜନୀତି ପରୋକ୍ଷ ଭାବେ ପ୍ରଚାର କରୁଛନ୍ତି ପାଣ୍ଡିୟାନ, ଯାହାର ବିରୋଧରେ ଭାରତୀୟ ଜନତା ପାର୍ଟି। ସବୁଠୁ ବଡ଼ କଥା, ଯେଉଁ ଅଭିଯୋଗ ଶୁଣିବା ପାଇଁ ଆସୁଛନ୍ତି ଗଞ୍ଜାମ ଜିଲ୍ଲାକୁ, ଭାରତୀୟ ଜନତା ପାର୍ଟି ଦାବି କରୁଛି, ଯେଉଁ ଅଭିଯୋଗ ଗଞ୍ଜାମ ଜିଲ୍ଲାରେ ଭରପୁର ହେଇଛି, ଗଞ୍ଜାମ ଜିଲ୍ଲା ପ୍ରତିନିଧି ମୁଖ୍ୟମନ୍ତ୍ରୀ, ଏଠି ମାଷ୍ଟର ନାହାନ୍ତି, ଏଠି ଡାକ୍ତର ନାହାନ୍ତି, ଏଠି ଇଞ୍ଚିଏ ଜମିକି ଜଳସେଚନ ହେଇନାହିଁ, ଏଠି ଗୋଟେ ଡ୍ୟାମ୍ ହେଇନାହିଁ, ଏଠି ନୂଆ ଶିଳ୍ପ ଗୋଟେ ଛୁଞ୍ଚି କାରଖାନାଟିଏ ହେଲା ନାହିଁ, ସବୁ ହଜାର ହଜାର ଜମି ନେଇକିରି ଦେଇଦେଲେ ଶିଳ୍ପପତିଙ୍କୁ। ଏଇଠି କୌଣସି ପ୍ରକାର ବିକାଶ ନାହିଁ। ଆଜି ଦେଖିବେ ମତ୍ସ୍ୟଜୀବୀମାନେ ଅନେଇକି ବସିଛନ୍ତି, ଜେଟି ନାଁରେ ତିନି ତିନି ଥର ଭୋଟ ନେଲେନି, ଆଜି ବିକାଶ ହେଇଛି କ'ଣ? ମନରେଗାରେ ହରି ଲୁଟ୍ ହେଉଛି, ଏଇଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲୋକଙ୍କୁ ମିଳୁନାହିଁ। ସବୁ କ୍ଷେତ୍ରରେ, ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ, ସବୁ କ୍ଷେତ୍ରରେ ଆଜି ଗଞ୍ଜାମ ଜିଲ୍ଲା ପଛରେ ଅଛି। ଗୋଟିଏ ମଧ୍ୟ ଆଜି କୋଲ୍ଡ ଷ୍ଟୋରେଜ୍ ହେଲା ନାହିଁ। ଇଏ ସମାଧାନ କରନ୍ତୁ, ଅଭିଯୋଗ ଶୁଣନ୍ତୁ ଗଞ୍ଜାମବାସୀର। ଯେଉଁ 3 ମାସ ଭିତରେ ଅଭିଯୋଗ ଶୁଣିଛନ୍ତି, କ'ଣ ସମାଧାନ କରିଛନ୍ତି? ଇଏ କେବଳ ଭୁଆଁ ବୁଲାଉଛନ୍ତି, ଏସ୍ଏଚ୍ଜି ମାନଙ୍କୁ ହାତର କରିକିରି ଭୁଆଁ ବୁଲାଉଛନ୍ତି। ସ୍ୱାଭିମାନ କଲେଣି, ସ୍ୱାବଲମ୍ବୀ କଲେଣି ଗୋଟେ ମଧ୍ୟ ଏସ୍ଏଚ୍ଜିଙ୍କୁ? ପ୍ରଶ୍ନ ଆଜି ଭାରତୀୟ ଜନତା ପାର୍ଟି ପଚାରୁଛି। ତା ବିରୁଦ୍ଧରେ ଆଜି ଥିଲା ପ୍ରେସମିଟ୍। ଆପଣଙ୍କ ଜରିଆରେ ଆମେ ଓଡ଼ିଶାର ଜନସାଧାରଣଙ୍କୁ କହିବାକୁ ଚାହୁଁଛୁ ଯେ ଓଡ଼ିଶାର 4.5 କୋଟି ସ୍ୱାଭିମାନୀ ଓଡ଼ିଆବାସୀ, ଜଗନ୍ନାଥଙ୍କର ଏ ଶାନ୍ତିପ୍ରିୟ ମାଟିରେ ଯେଉଁ ଲୋକ ଆଜି ବାହାରୁ ଆସିକିରି ଜଣେ ନିମ୍ନ ପଦସ୍ଥ ଗୋଟେ କନିଷ୍ଠ IAS officer ହେଇକିରି ଯେଭଳି ଭାବେ ହଇରାଣ ସୃଷ୍ଟି କଲେଣି, ଯେଭଳି ଭାବେ ହରକତ କଲେଣି, ଯେଭଳି ଭାବେ ସାରା ଓଡ଼ିଶାରେ ବିଷ ମଞ୍ଜି ବୁହାଉଛନ୍ତି, ଯେଭଳି ଭାବେ ଓଡ଼ିଶାରେ ଗଣତନ୍ତ୍ରକୁ ନଷ୍ଟ କରିସାରିଲେଣି, ହତ୍ୟା କରିସାରିଲେଣି, ତାଙ୍କ ବିରୁଦ୍ଧରେ ଆଜି ଭାରତୀୟ ଜନତା ପାର୍ଟି ତାର ଅସନ୍ତୋଷ ପ୍ରକଟ କରୁଛି।